ନମସ୍କାର। ଆଜି ମମି ମୋ ପାଇଁ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି ବ୍ରେଡ଼୍ରେ, ତ ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଆଉ ଏ କୁଆଡ଼େ? ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆଳୁ ରେଡ଼ି ଅଛି ଆଉ ବ୍ରେଡ଼୍ ବି। ଆଉ ଏଠି ଗୋଟେ ବନା ସରିଛି, ଆଉ ମମି ବନେଇବ ଏଇଠି ଆଗରେ ରଖି ସବୁ ରେଡ଼ି କରିକି। ମୁଁ କ'ଣ କରୁଛୁ?
ତୋ ପାଇଁ ଖାଇବାକୁ ହେଉଛି ପରା।
କ'ଣଟା ତମେ ଆଜି ବନେଇବ ମୋ ପାଇଁ?
ଆଜି ହେଉଛି ବ୍ରେଡ଼ ସ୍ୟାଣ୍ଡୱିଚ୍, ବ୍ରେଡ଼ ଚପ୍ ହେଉଛି।
ଆଚ୍ଛା ହଉ, କ'ଣଟା ତୁ କେମିତି କଲୁ ଟିକେ ସମସ୍ତଙ୍କୁ ଜଣା, ସମସ୍ତେ ଜାଣିବେ।
ତୁ କହିଦେବୁ, ଆମ ଦେହ ଭଲ ନାହିଁ, ମୁଁ ତଣ୍ଟି ଖୋଲି କଥା।
ତ ମମିର ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, କିଛି ଦିନ ହେଲାଣି ତା ଦେହ ବହୁତ ଖରାପ ଥିଲା। ତ ଡକ୍ଟରଙ୍କୁ ବି ଦେଖେଇଥିଲୁ ସେଇଥିପାଇଁ। ତ ସେଥିପାଇଁ ସିଏ ବେଶୀ କିଛି କହୁନି, ମୁଁ ସେଥିପାଇଁ କହିଦେଉଛି। ତ ଫାର୍ଷ୍ଟ ଆମେ ଆଳୁକୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇକିନା କହୁଛି। ମୋ ମମି ଆଳୁ ଅଲରେଡ଼ି କ'ଣ କରୁଛ ତମେ ଆଳୁଟାକୁ?
ସେଟାକୁ ପିଆଜ ଆଉ ଛୁଙ୍କ।
ଆଚ୍ଛା ହଉ, ପିଆଜ ଛୁଙ୍କ କରାହେଇଯାଇଛି ସବୁ ପକେଇକିନା ଆଇଟମ୍।
ଲଙ୍କା ଆଉ ରସୁଣ ଛେଚା ଦିଆହେଇଛି।
ଆଚ୍ଛା, ତାପରେ ହଉ, ତାକୁ ବନା ହେଇଛି ଏମିତି ପିଆଜ ରସୁଣ ହେରିକା ପକେଇକି। ତାପରେ ଏଠି ବ୍ରେଡ଼୍ ଧୀରେ ବିଟା ମରା ହେଇଗଲାଣି। ତାପରେ ବ୍ରେଡ଼୍ ଧୀରେ ଆମେ ଆଳୁକୁ ଲଗେଇବା।
ବର୍ଷାର ଖାଲି ସବୁବେଳେ ଭଲ ଭଲ ଖାଇବା ଜିନିଷ ଦରକାର। ଆଉ ଯେବେ ଭଲ ଜିନିଷ ତାକୁ ଖାଇବାକୁ ନ ଦିଆହେଇଥିବ ତା ମନ ପସନ୍ଦର, ସେ ଦିନ ବୋଧେ ଆମ ଘରେ ଗୋଟେ ବାତ୍ୟା ହେଉଥିବ। ସେ କାହାକୁ ଭଲ କଥାବାର୍ତ୍ତା କରିବନି, କିଛି ନାହିଁ। ଯାହା ପଚାରିଲେ କହିବ ମୁଁ କହିପାରିବିନି, ମୁଁ ଜାଣିନି। ଆଉ ଯେଉଁଦିନ ସିଏ ଯେଉଁଟା କହିଥିବ, ତାକୁ ଖାଇବାକୁ ଦିଆହେଇଥିବ, ସେଦିନ ଯଦି ମୁଁ ଡାକିଦେବି ବର୍ଷା, ହଁ ମମ୍ମି କହିବ। ଆଉ ଯଦି ସେ ଯେଉଁଟା କହିଥିବ ସେଇଟା ଯଦି ନ ଦିଆହେଇଥିବ, ତାହେଲେ ସବୁଦିନ ରହ ବାବା।
ଆଉ ଏ ପିଲାଟା ସବୁବେଳେ ଆମ ଘରେ ଦୁଷ୍ଟ ହୁଏ। ଏ ପିଲାର ଦୁଷ୍ଟାମି କେବେ ସରେନି।
ଆଉ ସେ ସବୁବେଳେ ଖାଇବାକୁ ପସନ୍ଦ କରେ, ଭଲ ଭଲ ଆଇଟମ୍ସ ତାର ଖାଇବ। ବାହାର ଖାଦ୍ୟଟା ତାର ବହୁତ ପସନ୍ଦ। ଆଉ ମୋ ଛୋଟୁର କିଛି ନାହିଁ, ମୋ ଛୋଟୁକୁ ଯାହା ଦେଲେ ବି ଖାଇବ ମୋ ଛୋଟୁ।
ଆଉ ଏ ଆର କାମ ହେଲା, ମମି ଯୁଆଡ଼େ ବି ଯିବ, ଚାହେ ଘରେ ଥାଉ, ବାହାରେ ଥାଉ, ଯୋଉଠି ବି ଥାଉ, ଏ ଖାଲି ମମିର ଗୋଡ଼ ଧରିକି ଠିଆ ହବ, ଖାଲି ମମିର ଗୋଡ଼ ଧରିକି ବୁଲୁଥିବ। ଏଇ ଆଉ ଆପଣ ଦେଖିପାରୁଥିବେ, ଆମ ଘରେ କିଛି ବି ଡବା ରୁହେନି ଏଇ ଛୁଆଟା ପାଇଁ। ଏ ପିଲା ସବୁ ଜିନିଷକୁ ଏମିତି କାଢ଼ିକି ଫୋପାଡ଼େ।
ବହୁତ ଭଲ ଲାଗିବ ତାକୁ।
ଆସେ।
ବାପାଟା ଅସନା ମସନା ହେଇଛି ଥାକଟା।
ଆଉ ହେଇଗଲା ଟମାଟର। ମୋତେ ଟମାଟୋ କାଟିବା ପାଇଁ ଦିଆ ହେଇଛି। ଆଉ ମୋ ଝିଅ ମୋତେ କିଛି ତ କାମ ତ କରିଦେବନି, ଖାଲି ଦୁଷ୍ଟ କିଛି ହେଉଛି ହିଁ ହେଉଛି। କେମିତି କାଟିବି ମୁଁ?
ଟିକେ ଗୋଲ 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 କରି।
ହେଲେ କାଇଁ ମାନେ କାଟିବା ପାଇଁ ସେଇଟା କାଇଁ?
ସାହାଯ୍ୟ କଲେ ସବୁ ରୋଷେଇ କରିବ, ନ କଲେ ମୁଁ କିଛି କରିବିନି।
ଗୋଲ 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 କରି କାଟିବି ତ? ଏତେ ତ ମୋତେ କଟାକଟି କରିନି, ଏମିତି କିଛି ସେପ୍ରେ କଟିଛନ୍ତି। ବାକି ଦେଖାଯିବ କ'ଣ ମମି ଯାହା। ଏଇଠି ମମି ତାକୁ ଛାଣୁଛି ବେସନ ଦେଇକି। ଏଇ ରହିଲା, ତାପରେ ବେସନ ଦେଇକି ଛଣା ହେବ, ତାପରେ ତା ଭିତରେ ସବୁ ଜିନିଷ ପଶା ହେବ। ତୁ କ'ଣ କରୁଛୁ?
ଟମାଟୋ ବା ତତେ କାଟିବାକୁ କହିଥିଲି।
ଆଚ୍ଛା, ଓକେ, ଦେଖିଆ। ଆଚ୍ଛା ମମି, ତୁ ଛୁରୀ ଓଲଟା ଧରିକି କାଟୁଛୁ।
ଆରେ ଆରେ ଆରେ, ଜାଣିପାରିଲି ଆଉ।
ତ ଆପଣ ଦେଖିବା ଆପଣ ଦେଖିପାରୁଥିବେ, ମମି ଲାଷ୍ଟକୁ ଛୁରୀ ଓଲଟାରେ ବି ଜିନିଷ କାଟି ଦେଉଛି।
ଦେଇଦଉଛି। ଠିକ୍ ଅଛି, ଓଲଟା କାଟିଦେବି।
ମୁଁ କଣ୍ଟ୍ରୋଲ କରିପାରୁନି, ମୋତେ ଏତେ ଜୋରସେ ଭୋକ ଲାଗୁଛି। ସୋ ଆଧିରେ ମମି ଆପଣଙ୍କୁ ଦେଖିବି ଟିକେ ପାଖକୁ ଆଣିକି। ମମି ଆ ଭିତରେ କର୍ନ ପୁରେଇଛି, ଟମାଟୋ, ପିଆଜ, ଟମାଟୋ, ଚିଲି ସସ୍ ହେରିକା। ମୁଁ ଖାଉଛି, ଆପଣଙ୍କୁ କହିବି କେମିତି ଲାଗିଲା। ତ ମମି ବହୁତ ସୁନ୍ଦର ରୋଷେଇ, ବହୁତ ମସ୍ତ ରୋଷେଇ କରିଛି, ମୋତେ ବହୁତ ଭଲ ଲାଗିଲା। ଆଉ thank you mummy, ମୋତେ ଏତେ ଟେଷ୍ଟି ଟେଷ୍ଟି ଆଇଟମ୍ କରି ଖାଇବାକୁ ଦେଲା। ମୁଁ ଏତେ ଭଲ ରୋଷେଇ କରି ଶିଖିନି, ହେଲେ ମୁଁ ବି ଦିନେ ମମି ସୁନ୍ଦର ରୋଷେଇ କରିବି। ବାକି ବହୁତ ବଢ଼ିଆ, ବହୁତ ମସ୍ତ ଲାଗୁଛି। ସୋ ମୁଁ ଏବେ କିଛି ସମୟ ପୂର୍ବରୁ ଇନଷ୍ଟା ଲାଇଭ୍ ଥିଲି, ସମସ୍ତେ ଦେଖିଥିବେ ମୋତେ, ବଟ୍ ମୋତେ ଲାଇଭ୍ ଅଧାରୁ ଆସିବାକୁ ପଡ଼ିଲା, କାରଣ ଏବେ ବାବା ଆସିକିନା ପାରାଦ୍ୱୀପରେ ପହଞ୍ଚିଲେ। ଆଉ ସେଥିପାଇଁ କି ଆମେ ସମସ୍ତେ, ବାବା କହିଲେ ଚାଲ ଟିକେ ବୁଲିକି ଆସିବା, ତ ଆମେ ପଳେଇ ଆସିଲୁ ସମସ୍ତେ ବୁଲିବା ପାଇଁକି। ତ ମୁଁ ଦେଖିବାକୁ ଚାହିଁବି, ବାବା ଏଠି ଡ୍ରାଇଭ୍ କରୁଛନ୍ତି ଆଉ ଆମ ଆଈ ବି ସାଙ୍ଗରେ ଆସିଛି, ମୋ ଛୋଟ ଝିଅ ବି। ବାବା ଡ୍ରାଇଭ୍ କରୁଛନ୍ତି।
ତ ଆମେ ସମସ୍ତେ ଯାଇଥିଲୁ ମିଶିକିନା ଡ୍ରେସ୍ କିଣିବା ପାଇଁକି। ତାପରେ ଆମେ ଆସିଲୁ ଗୋଟେ ଜାଗାକୁ ଟିକେ ଖାଇବା କିଣିବାକୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ବାବା ଯେବେ ବି ଆସନ୍ତି, ଏମିତି ହିଁ ଆମେ ସବୁ ମସ୍ତି କରୁ। ଆଉ ବାବା ତେବେ ରହିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଆମେ ଘରେ ସବୁ କ'ଣ ମସ୍ତି କରିବୁ ଆଉ କାଲିର କ'ଣ ସବୁ ପ୍ଲାନିଂ ଅଛି। ଆଉ ଏଇଠି ମୋ ଆଈ ବସିଛି। ତ ଆମେ ବୁଲୁଛୁ। ଆପଣଙ୍କୁ କହିବି କି ମୁଁ ଏତେ ବଡ଼ ହେଇଗଲିଣି, କିନ୍ତୁ ମୋତେ ଏଟିଏମ୍ରୁ ପଇସା ଉଠେଇ ଆସେନି। ତ ବାବା ଏ କଥା ଜାଣିନଥିଲେ, ବାବା ଏବେ ଜାଣିଲେ ମୋତେ ଏଟିଏମ୍ରୁ ପଇସା ଉଠେଇ ଆସେନି। ତ ବାବା ମୋତେ କହିଲେ, ଏବେ ଚାଲ ଆଉ ଏଟିଏମ୍ରୁ ପଇସା ଉଠେଇ ଶିଖିବୁ। ତ ଆମେ ଏବେ SBI ସାମ୍ନାରେ ଠିଆ ହେଇଛୁ। ବାବା ମୋତେ ଏବେ ନେଇକି ଯିବେ ଏଟିଏମ୍ରୁ ପଇସା ଉଠେଇ ଶିଖିବା ପାଇଁ। ବାବା, କ'ଣ କହୁନ?
ମୋ ଝିଅ ଏପର୍ଯ୍ୟନ୍ତ ବୁଢ଼ୀଟେ ହେଲାଣି, ହେଲେ ପଇସା ଉଠେଇବା ଏଟିଏମ୍ରୁ ଶିଖିନଥିଲା। କାହିଁକିନା ଆମେ ସମସ୍ତେ ଡିପେଣ୍ଡ କରୁ ଫ୍ୟାମିଲି ଉପରେ। ମୋ ଝିଅ ବି ସେଇଆ ଯେ ବାପା ମା' ଯାହା ଦେବେ ଆମେ ସେତିକି। ତ ତାର ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନଥିଲା, କିନ୍ତୁ ମୁଁ ଚାହୁଁଛି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହଉ, ସେ କିଛି ଶିଖୁ, ସେ କିଛି କରୁ। ଫିର୍ ବି ମୁଁ କହିଲି, ଆରେ ଯା, ମୋ ATM କାର୍ଡ଼ଟା ନେଇ ତୁ ଆଣିକିରି ଆସ। ମୋତେ କହିଲେ, ବାବା, ମୁଁ ATM card swipe କରି ଆଣିପାରିବି ନାହିଁ। ମୁଁ କହିଲି, ଶିଖିବୁ ଆଜି ଟିକେ।
ତ ମୁଁ ATM ଭିତରକୁ ଯାଉଛି, ତ ସେଠି ମୁଁ ତ ଭିଡ଼ିଓ କରିବିନି। ତ ବାହାରକୁ ଆସିଲା ପରେ ମୁଁ ଘରକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଏବେ ମୁଁ ବୁଲାବୁଲି ସାରିକି ସେ ଘରେ ପହଞ୍ଚିଲି। ଆଉ ଆଜି ଘରକୁ ଆସୁ ଆସୁ ଟିକେ ବହୁତ ଲେଟ୍ ହେଇଗଲା। ତ ଏବେ ଆମେ ଡିନର୍ କରିବୁ। ତ ଏବେ ମୁଁ ଯାଉଛି, ସେଥିପାଇଁ ଆଜିର ବ୍ଲଗ୍ରେ ଏତିକି। ଆଉ ଏଇଠି ବାବା ଆଉ ଝିଅ ବସିଛନ୍ତି। ଆଉ ଏଇଠି ସବୁ ବସିକିନା ଏବେ ହାଏ କରିଦେ।
ମତେ ନେଲୁ ନା।
ଏଇଟା।
ମୁତିଲା ବା ତ ମୋ ଲୁଗାରେ ସାୟା ମୁଁ ତ ତା ପେଣ୍ଟ ଉପରେ।
ସିଏ ତ ଏଇଠି ବସିକି ଗେହ୍ଲା ହେଉଛି। ଆଉ ଏଇଠି ଆମ ଝିଅ ତାର ସବୁ ଚପଲ ଆଣିକି, ତାର ଯାହା ବି ସବୁ ନୂଆ ନୂଆ ଜିନିଷ ସବୁ ଆଣିକିନା ବାବାଙ୍କୁ ଦେଖାଉଛି। ଆଉ ଗୋଟେ ଗୋଟେ ଚପଲ ତାର ଏକ୍ସଚେଞ୍ଜ କରୁଛି ଆଉ ବାବାଙ୍କୁ ଦେଖାଉଛି କି ଏଇଟା ମୋର ନୂଆ ଆସିଛି।
ଏ ମୋ ବାପ, ଆଉ ଗାଡ଼ି କଥାଟା ଭୁଲି ଯାଇଛି, ତାକୁ ନା ମନା କରିଦେଇଛି ତ। ତାକୁ ଗାଡ଼ି କଥା ମୁଣ୍ଡକୁ ଶୁଭିଯିବ ଯଦି ପଳେଇବ। ଗୁଡ଼ିଆ ଦେଖେ ସାଇଲୁ। ହଁ, ହେଲା ହେଲା, ରଖିଛି, ରଖିଦେ, ସବୁ ରଖିଦେ। ଥାଉ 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 ଥାଉ।
ଦେଖୁଛି ଏମିତି ଖୋଲା ହବ। ସେ ଜାଣିନି, ସବୁ ଦେଖୁଛି।
ଆରେ, ସିଏ ତ ନା ଜାଣିଛି କି ବାବା ଜାଣିଛନ୍ତି ଚପଲ କେମିତି ପିନ୍ଧା ହୁଏ।
ଆଉ କଣ? ହଁ, ଝାଡ଼ି ଦେ।
ସେ ଟିକେ ଝାଡ଼ିଦେଲା ଖଟ।
ହଁ, ଦେ ଦେ, ରଖ ଦେ, ସବୁ ରଖ ରଖିଦେ, ସବୁ ରଖିଦେ, ସବୁ ରଖିଦେ, ରଖିଦେ।
ଆଉ କାଲି ସକାଳେ ପିନ୍ଧିକି ବୁଲିବାକୁ ଗଲେ ବାବା ଦେଖିବ।
ହଁ।
ଥୋଇଦେ।
ତାପରେ
ନେଇଯା, ଥୋଇଦେବୁ, ଯୋଉଠୁ ଆଣିଛୁ ସେଇଠି ଥୋଇଦେବୁ।
ନେଇଯା।
ଏଇଟା ଗୋଟେ ଅଛି ଧନ।
ଏଠି ନେ, ଖଟ ଉପରେ ତଳେ ସେଇଠି। ହଁ, ନେଇଯା, ରଖିଦେ ଖଟ ତଳେ, ଖଟ ତଳେ ରଖିଦେବୁ, ନେଇଯା, ଖଟ ତଳେ ନେଇଯା। ଗୁଣ୍ଠୁନିଟା ବୁଦ୍ଧି ହେଇଗଲାଣି ବା, ମୋ ଗୁଣ୍ଠୁନିଟା ବୁଦ୍ଧି ହେଲାଣି ଏଥର। ହଁ।
କଣ ହେଲା? ଏଇଟା ପିନ୍ଧିବୁ? ଖୋଲିଦେବା।
ଖୋଲିଦେ।
ଦେ ଦେ, ଦଉନୁ, ଦେ।
ଜୋତା ହେଲେ, ହଁ।
ଜୋତା ନା, ଏଇଟା ଖୋଲା ହବନି, ଏଇଟା ଖୋଲା ହବନି, ଥାଉ ଥାଉ।
ଆଉ ଶୋଇବୁନି ରାତିରେ ନା କଣ?
ସେ ରାତି ସାରା ବୋଧେ ଖାଲି ଚପଲ ହିଁ ଦେଖେଇବ ମତେ ଲାଗିଲାଣି।
ଖୋଲିନି, ଦେ, ମୁଁ ଟାଇଟ୍ କରିଦଉଛି। ହଁ।
ଥାଉ, ରଖ, ଆଉ କାଢନା, ଆଉ କାଢନା, ଥାଉ। ହଁ, ହେଇଛି, ବାବା ଦେଖି ସାରିଲେଣି, ଥାଉ, ସବୁ ରଖିଦେ, ରଖିଦେ। କେତେ ଗେଲ ବାବା କରିଦେଲା, ହେଇ ଦେଖିଲି।
ହଗିସ୍ ପିନ୍ଧା ଛୁନୁ କାଇଁ?
ଓଲଟା ପିନ୍ଧୁଛି। ହଉ, ହେଲା।
ହଗିସ୍ କହିଚାଲିଛୁ।
ଫୁଲେଇଟା ବା, ଫୁଲେଇଟା କେତେ ଫୁଲେଇ।
ଭୋକ ଜୋର ହଉଛି, ମୁଁ କିଛି ଖାଇବିନି।
ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସେବେ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ।
ସେ ଗୋଟେ ସାର୍ଟ ଆଣି ଗୋଟେ।